ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଏବଂ ଆସନ୍ତାକାଲି ଭୀଷଣ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ନୟାଗଡ଼ରେ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅପଡେଟ୍ ଜାଣିବା ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ଷା ଲାଗି ରହିଛି ଏବଂ ଆଜି ଏବଂ କାଲି ଦୁଇ ଦିନ ପ୍ରବଳ ବର୍ଷାର ବି ପୂର୍ବାନୁମାନ ଆସୁଛି। କଣ ବର୍ତ୍ତମାନ ଅପଡେଟ୍ ପାଣିପାଗ ବିଭାଗ ତରଫରୁ ଆସୁଛି? କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହେବ? କଣ ୱାର୍ଣ୍ଣିଂ ବର୍ତ୍ତମାନ ଜାରି ହୋଇଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାରି ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଗତକାଲିଠାରୁ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସାଙ୍ଗକୁ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ରହିଛି। ତେବେ ଉପକୂଳ ଓଡ଼ିଶା ଯଦି ଆମେ କାଲି କହିବା, ଗତକାଲି କଟକ ଓ ଭୁବନେଶ୍ୱରରେ ସାରା ରାତି ବର୍ଷା ରହିଥିବା ବେଳେ ଆଜି ସକାଳୁ ମଧ୍ୟ ବର୍ଷା ରହିଛି। ତେବେ ଆଜି ଯଦି ଆମେ କହିବା, ଆଜି ପାଇଁ ମୋଟ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ଦିନ ତମାମ ବର୍ଷା ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ କରି ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଯଦି ଆମେ କହିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳରେ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାସହ ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆଜି ମଧ୍ୟ ଉପକୂଳ ଓଡ଼ିଶାରେ ଗତକାଲି ଭଳି ବର୍ଷା ଲାଗି ରହିବ। ଆକାଶ ମେଘୁଆ ସାଙ୍ଗକୁ ଦିନ ତମାମ ଯଦି ଆମେ କହିବା ବର୍ଷା ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି। ସେହିଭଳି ଭାବରେ ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ନୟାଗଡ଼ରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯଦି ଆମେ କହିବା ଆଜି ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆଜି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ 26 ଓ 27 ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ଅର୍ଥାତ୍ ଉତ୍ତର ଉପକୂଳରେ ଯେଉଁ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଦିଆଯାଇଛି, ନିଶ୍ଚିତ ଭାବରେ ଆକସ୍ମିକ ବନ୍ୟା ସାଙ୍ଗକୁ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ଏବଂ ତଳି ଅଞ୍ଚଳରେ ଜଳବନ୍ଦୀ ହେବାର ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେବେ ଯଦି କହିବା କଚ୍ଚା ରାସ୍ତା, କଚ୍ଚା ଘର ମଧ୍ୟ ଏଇ ଯେଉଁ ଲଗାଣ ବର୍ଷାରେ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ସେ ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ରେଡ୍ ଆଲର୍ଟ ଜାରି ହେଇଛି, ଲୋକମାନେ ସତର୍କ ରୁହନ୍ତୁ। ଯଦି ସେମାନେ ତଳି ଅଞ୍ଚଳରେ ରହୁଛନ୍ତି, ନିଶ୍ଚିତ ଭାବରେ ସେଠାରେ ଜଳବନ୍ଦୀ ହେବାର ସମସ୍ୟା ରହିଛି, ସେଠାରୁ ଆସନ୍ତୁ ଏବଂ କଚ୍ଚା ଘରେ ରହୁଥିବା ଲୋକ ମଧ୍ୟ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଯଦି କହିବା, ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ରହିବା ସହ 40ରୁ 45 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ସେପଟେ ସ୍ନିଗ୍ଧା, ଯଦି ଆମେ କହିବା ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଉପକୂଳ ଅଞ୍ଚଳର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ହୋଇଛି ଏବଂ ଭୁବନେଶ୍ୱରରେ ଯଦି ଆମେ ଦେଖିବା 86 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକରେ ମଧ୍ୟ ପାଖାପାଖି 80ରୁ 85 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇଛି। ଆଉ କିଛି ସମୟ ପରେ ଜଣାପଡ଼ିବ ଯାହା ପାଣିପାଗ ବିଭାଗର ରେକର୍ଡ ଆସିବା ପରେ ଯେ ଗତ କାଲି କେତେ ବର୍ଷା ହୋଇଛି ଏବଂ ଯାହା ଆଜିର ସମ୍ଭାବନା ରହିଛି, ନିଶ୍ଚିତ ଭାବରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଅର୍ଥାତ୍ ଆକଳନ କରାଯାଉଛି ପ୍ରାୟ ଯେଉଁ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି, 120ରୁ 135 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ନଦୀର ଜଳସ୍ତର ବର୍ତ୍ତମାନ ମଧ୍ୟ ବଢୁଛି, ଯାହାକି ବର୍ତ୍ତମାନ ବନ୍ୟାର ବି ଆଶଙ୍କା କରାଯାଉଛି। ସେପଟେ ଜିଲ୍ଲାପାଳମାନଙ୍କୁ ଏ ନେଇକି ସତର୍କ ବି କରାଯାଇଛି। ପାଣିପାଗ ଅପଡେଟ୍ କ'ଣ ରହୁଛି ଏବଂ କେତେ ପରିମାଣର ବର୍ଷାର ପୂର୍ବାନୁମାନ ଆସୁଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ନିରୁପମା ବେହେରା। ଧନ୍ୟବାଦ ନିରୁପମା।